ବାଣୀବିହାର କ୍ୟାଂପସ୍ ଅଶାନ୍ତ। ଉତ୍କଳ ୟୁନିଭରସିଟି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ଓ୍ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଛନ୍ତି ଛାତ୍ର। ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବାଣୀବିହାର କ୍ୟାଂପସ୍ ଅଶାନ୍ତ। ଉତ୍କଳ ୟୁନିଭରସିଟି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ଓ୍ୱାର୍ଡେନକୁ ବିରୋଧ କରି ଯାହା ସୂଚନା, ଛାତ୍ରମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ଏହାକୁ ନେଇ ହଷ୍ଟେଲରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ୱାର୍ଡେନକୁ କାହିଁକି ବିରୋଧ, ଏ ବାବଦରେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ୱାର୍ଡେନକୁ ବିରୋଧ କରିକି ହିଁ କ୍ୟାମ୍ପସ ଏଭଳି ଅଶାନ୍ତ ହୋଇଛି, ଉତ୍ତେଜନା ପ୍ରକାଶ ପାଇଛି ଏବଂ ଛାତ୍ରମାନେ ପକାଇ ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଏବେ ସ୍ଥିତି କଣ, ଅଧିକ ସୂଚନା ପାଇଁ ସିମ୍ପଲ ନାୟକ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ସିମ୍ପଲ, ଏବେ ସ୍ଥିତି କଣ, ଏ ଉତ୍ତେଜନା କାହିଁକି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ଥିତି ଯାହା ଥିଲା ସେହିପରି ଅଛି। ଆପଣ ଦେଖିବୁ, ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଗୋଟେ ନୋଟିସ୍ ହେଇଥିଲା ଯେ ଅଣଛାତ୍ରମାନଙ୍କୁ କିପରି ହଷ୍ଟେଲରୁ ମୁକ୍ତ କରାଯିବ ଏବଂ କ୍ୟାମ୍ପସ ଭିତରେ ସେମାନେ ରହିବେ ନାହିଁ, ସେଥିପାଇଁ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁରାପୁରି ଭାବରେ ସଜାଗ ହେଇଛନ୍ତି ଏବଂ ୱାର୍ଡେନ ମଧ୍ୟ ଦେଖିବେ ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଯାଇଥିଲେ ପରିଦର୍ଶନରେ ଏବଂ ସିଚୁଏସନ କଣ ଅଛି, କାହିଁକିନା କୁହାଯାଇଥିଲା ସ୍ୱତଃପ୍ରବୃତ୍ତ ଭାବରେ ଆପଣ ରୁମ୍ ଛାଡ଼ନ୍ତୁ ଏବଂ ଯଦି ରୁମ୍ ନ ଛାଡ଼ିବେ ତେବେ ଆପଣଙ୍କୁ ବାଧ୍ୟ ବାଧକତା ସହିତ ସେମାନଙ୍କୁ ବିଦା କରାଯିବ, ଅର୍ଥାତ୍ ତାଙ୍କ ଜିନିଷପତ୍ରକୁ ବାହାର କରିଦିଆଯିବ ବୋଲି ମଧ୍ୟ ଏକ ପ୍ରକାର ତାଗିଦ କରାଯାଇଥିଲା। ତେଣୁ ସେଇ ଅନୁପାତରେ ଯେତେବେଳେ ପରିଦର୍ଶନ କରୁଥିଲେ ୱାର୍ଡେନ ଭିତରେ ଗୋପବନ୍ଧୁ ହଷ୍ଟେଲରେ, ସେଇ ସମୟରେ ଆପଣ ଦେଖିବେ କିଛି ଛାତ୍ରଙ୍କ ସହିତ ୱାର୍ଡେନଙ୍କର ମଧ୍ୟ କଥାବାର୍ତ୍ତା ଭିତରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଯାହା ସୂଚନା ରହିଥିଲା ତାଙ୍କୁ ବହୁ ସମୟ ଧରି ୱାର୍ଡେନକୁ ଭିତରେ ବନ୍ଦ କରି ରଖିଦେଇଥିଲେ ଛାତ୍ରମାନେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଉତ୍ତେଜନା ଜାରି ରହିଛି। ୱାର୍ଡେନକୁ ଅବଶ୍ୟ ଆମେ କହିପାରିବା ୱାର୍ଡେନ ବାହାରକୁ ଆସି ସାରିଛନ୍ତି, କିନ୍ତୁ ଛାତ୍ରମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗେଟ୍କୁ ତାଲା ପକାଇ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ଅଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ।
ସିମ୍ପଲ, ୱାର୍ଡେନ କାହିଁକି ଆକ୍ରୋଶର ଶିକାର ହେଲେ? କଣ କହୁଛନ୍ତି ଛାତ୍ର, ଅଭିଯୋଗ କଣ, ୱାର୍ଡେନକୁ ବିରୋଧ କାହିଁକି
ସୃଷ୍ଟି ହେଇଛି? ଦେଖନ୍ତୁ, ୱାର୍ଡେନକୁ ବିରୋଧ କରିବା ସ୍ୱାଭାବିକ କଥା, କାହିଁକିନା ୱାର୍ଡେନଙ୍କ ପକ୍ଷରୁ ଯୋଉ ଚିଠି କରାଯାଇଛି ସେ ଚିଠିରେ ଲେଖାଯାଇଛି ଯେ ଯୋଉମାନେ ଅଣଛାତ୍ରମାନେ ରହୁଛନ୍ତି, ଦୀର୍ଘ ଦିନ ହବ ହଷ୍ଟେଲରେ ରହି ଆସୁଛନ୍ତି, ସେମାନେ କିପରି ସେମାନେ ଖାଲି କରିବେ ହଷ୍ଟେଲ, ସେଥିପାଇଁ ସେ ତାଗିଦ କରିଛନ୍ତି। ତାକୁ ବିରୋଧ କରି ବୋଧ ହୁଏ ଆମେ କହିପାରିବା ଗୋଟେ ସେମାନଙ୍କ ଭିତରେ ଗୋଟେ ଆକ୍ରୋଶ ହେଇଥିବ ଏବଂ ସେମାନଙ୍କ ଭିତରେ ଗୋଟେ ଆପଣ ଦେଖିବେ ସେମାନେ ଏ କଥାକୁ ସହ୍ୟ କରିପାରୁନଥିବେ, କାରଣ ଦୀର୍ଘ ବର୍ଷ ଧରି ସେମାନେ ରହି ଆସୁଛନ୍ତି ଏବଂ ଛାତ୍ରମାନେ ଏବଂ ଅନ୍ୟମାନେ ରହୁଥିବାର ବାରମ୍ବାର ମଧ୍ୟ ଅଭିଯୋଗ ଆସୁଥିଲା। ତେଣୁ ତାକୁ ଆଧାର କରି ବୋଧହୁଏ କିଛି ଛାତ୍ରମାନେ କ୍ରୋଧିତ
ଛାତ୍ର ନା ପଛରେ ଅଣଛାତ୍ରଙ୍କର ହାତ? ଯେହେତୁ ଅଣଛାତ୍ରଙ୍କୁ କ୍ୟାମ୍ପସ ଖାଲି ପାଇଁ ନିର୍ଦ୍ଦେଶ ଥିଲା, ଚିଠି ଲେଖାଯାଇଥିଲା, ୱାର୍ଡେନ ଲେଖିଥିଲେ, ଇଏ ଉତ୍ତେଜନା ପଛରେ, ଇଏ ଗଣ୍ଡଗୋଳ ପଛରେ ଅଣଛାତ୍ରଙ୍କ ହାତ ନାହିଁ ତ?
ନିଶ୍ଚିତ ଭାବରେ ଥାଇପାରେ ବୋଲି କୁହାଯାଇପାରିବ, କାହିଁକି ନା କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଯଦି ଗୋଟେ ସୁସ୍ଥ ବାତାବରଣ ପାଇଁ ଚେଷ୍ଟା କରାଯାଉଛି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ୱାର୍ଡେନ ଚେଷ୍ଟା କରୁଛନ୍ତି ଯେ ଅଣଛାତ୍ରମାନଙ୍କୁ କିପରି ଆ ଭିତରୁ ହଟାଯିବ, ଅଣଛାତ୍ର ମୁକ୍ତ କରାଯିବ, କିନ୍ତୁ ଆପଣ ଦେଖିବେ ଏଠି ଗୋଟିଏ ଏଭଳି ପରିସ୍ଥିତି ହେଲାଣି ଏବଂ ଆପଣ ଦେଖିବେ ଗୋଟିଏ ଏଭଳି ସିଚୁଏସନ କ୍ରିଏଟ ହେଲାଣି ଯେ ଅଣଛାତ୍ରମାନେ ବୋଧହୁଏ ଯିବା ପାଇଁ ଚାହୁଁନାହାନ୍ତି ଏବଂ ଛାତ୍ର ଅଣଛାତ୍ରଙ୍କୁ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ସମୟରେ ୱାର୍ଡେନକୁ ବନ୍ଦ କରିବା ଇଏ ମେସେଜ କଣ ଯାଉଛି? ତେଣୁ ଇଏ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ରମାନେ ସମ୍ପୂର୍ଣ୍ଣ ଭାବରେ
ସିମ୍ପଲ, ଯଦି ଶୁଣିପାରୁଛନ୍ତି, ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ କି? ଏବଂ ପୋଲିସକୁ ତ ନିଶ୍ଚିତ ଭାବେ ସଜାଗ ରହିବାକୁ ପଡିବ। କଣ ଅଧିକ ଫୋର୍ସ ମଗାଯାଇଛି କି? ସେମିତି ତ ଉତ୍କଳ ୟୁନିଭର୍ସିଟିରେ ସବୁବେଳେ ପୋଲିସ ମୁତୟନ ଥାନ୍ତି, ଅଧିକ ଫୋର୍ସର ଆବଶ୍ୟକତା ପଡିଛି କି? ଫୋର୍ସ ସେଠାକୁ ପଠାଯାଇଛି କି? କାରଣ ଇଏ କ୍ୟାମ୍ପସ ଆମେ ଅତୀତରେ ଅନେକ ଏଭଳି ସ୍ଥିତି ଦେଖିଛନ୍ତି, ନଜିର ଦେଖିଛନ୍ତି ଯେ କିଭଳି ଅଶାନ୍ତ ହୁଏ ଉତ୍କଳ ବିଶ୍ୱବିଦ୍ୟାଳୟ।
ସମୟରେ ଆପଣ ଦେଖିବେ ପୋଲିସ ଯେତେବେଳେ ଆ ଭିତରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କିଛି କାଂଶରେ ଆପଣ ଦେଖିବେ ବାହାରକୁ ଯାଇଛନ୍ତି ଏବଂ କିଛି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ପୋଲିସଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ଚିତ୍ର ଅଲଗା ହଉଛି ଏବଂ ଛାତ୍ରମାନେ ଉତ୍ତ୍ୟକ୍ତ ହଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଛାତ୍ରମାନେ, କୁହାଯାଇଥିଲା, ଚିଠିରେ ମଧ୍ୟ ଦର୍ଶାଯାଇଥିଲା ଯେ ଯୋଉ ଅଣଛାତ୍ରମାନଙ୍କୁ ଯଦି ଛାତ୍ରମାନେ ସହଯୋଗ କରିବେ ରହିବା ପାଇଁ କିମ୍ବା କୌଣସି ପ୍ରକାର ତାଙ୍କର ସଂଶ୍ଳିଷ୍ଟତା ରହିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ ଏବଂ ତାଙ୍କୁ ମଧ୍ୟ ଆପଣ ଟିକେ ଷ୍ଟୁଡେଣ୍ଟସିପରୁ ମଧ୍ୟ ବାତିଲ କରାଯାଇପାରେ, ଏ କଥା ମଧ୍ୟ କୁହାଯାଉଥିଲା। ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ସମୟରେ ଉତ୍ତେଜନା ସୃଷ୍ଟି। ଆମେ ମଧ୍ୟ ଯାହା ଚିତ୍ର ଦେଖୁଛୁ, ପିଲାମାନେ କ୍ରୋଧିତ ହଉଛନ୍ତି ଅଧିକ ମାତ୍ରାରେ। ପୋଲିସ ଥାଇକି ମଧ୍ୟ ବର୍ତ୍ତମାନ କ୍ରୋଧିତ ହଉଛନ୍ତି। ସ୍ଥିତି ଅଣାୟତ୍ତ ଅବସ୍ଥା ହଉଛି, କାହିଁକିନା ଏଠି ଖବର ସଂଗ୍ରହ କରିବା ମଧ୍ୟ ବର୍ତ୍ତମାନ ସମୟରେ ପୂଜା ସମ୍ଭବ ହେଉନି।
ନିହାତି ସିମ୍ପଲ, ଯାହା ଆପଣ ସୂଚନା ଦଉଛନ୍ତି, ଯଦିଓ ୱାର୍ଡେନକୁ ଛାତ୍ରମାନେ ଛାଡି ଦେଇଛନ୍ତି, କିନ୍ତୁ ଏବେ ବି ଚାପା ଉତ୍ତେଜନା ରହିଛି ଛାତ୍ରଙ୍କ ଭିତରେ।
ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି।
ଏବଂ ବଡ କଥା ହେଉଛି ଯେ ଯେହେତୁ ଅଣଛାତ୍ରଙ୍କୁ କ୍ୟାମ୍ପସ ଖାଲି ପାଇଁ କୁହାଯାଇଛି, ତାପରେ ହିଁ ଏଭଳି ବିରୋଧ ୱାର୍ଡେନକୁ, ଯାହା ସୂଚନା। ଏବଂ ହୁଏତ ଆ ପଛରେ ଅଣଛାତ୍ରଙ୍କର ହାତ ରହିଥାଇପାରେ, କ୍ୟାମ୍ପସ ଛାଡ଼ିବାକୁ ଚାହୁଁନଥିବେ, ଯୋଉଥିପାଇଁ ଏଭଳି ସ୍ଥିତି। ତା ଭିତରେ ପୋଲିସ ପୁରା ନଜର ରଖି।